ରାସନ କାର୍ଡ଼ଧାରୀଙ୍କୁ ଝଟକା, କଟିଯିବ ଲିଷ୍ଟରୁ ଆପଣଙ୍କର ନାମ। ଯଦି ଆପଣ ଜଣେ ମଧ୍ୟ ରାସନ କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏନେଇ ଆସୁଛି ଆଉ କିଛି ନୂଆ ସୂଚନା। ନହେଲେ ମଧ୍ୟ ଆପଣଙ୍କର ମଧ୍ୟ କଟିଯିବ କାର୍ଡ଼ର ନାଁ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ କିଛି ଦିନ ହେବ ରାସନ କାର୍ଡ଼ଧାରୀ କାର୍ଡ଼ ସରେଣ୍ଡର କରିବାର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଏହି ଖବରରେ ଦାବି କରାଯାଉଥିଲା ଯେ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ତହସିଲକୁ ଯାଇ ରାସନ କାର୍ଡ଼ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କଠାରୁ ରାସନ କାର୍ଡ଼ ଜବତ କରିବେ। ତେବେ ଏହାପରେ ସ୍ପଷ୍ଟୀକରଣ ଦେବା ପରେ କୁହାଯାଇଥିଲା ଯେ ସରକାର ଯେପରି କୌଣସି ନିୟମ କରିନାହାନ୍ତି। କିନ୍ତୁ ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡ଼ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏହା ମଧ୍ୟ ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ ହେବ ବୋଲି ଏହା ବି ସୂଚନା ରହିଛି। ତେବେ ମିଳୁଥିବା ସୂଚନା ଅନୁସାରେ ଅଯୋଗ୍ୟ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ମାଗଣା ରାସନର ଲାଭ ପାଇବେ। ଏହା ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହେବ। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ଼ ତିଆରି କରିବାର ସରକାର ଲକ୍ଷ୍ୟ ପୂରଣ ହୋଇଛି। ଏହିଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ଼ ତିଆରି ହୋଇପାରିବ ନାହିଁ। ଏବେ ଯଦି ନୂତନ ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଯାଞ୍ଚରେ ଅଯୋଗ୍ୟ ଥିବା ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯାଉଛି। ତେବେ 2011 ଜନସଂଖ୍ୟା ଅନୁପାତ ଆଧାରରେ ଜାତୀୟ ଖାଦ୍ୟ ନିରାପତ୍ତାର ନାମଗୁଡ଼ିକ ଯୋଡ଼ାଯାଉଛି। ଏହା ସହ 2011 ତୁଳନାରେ 2022ରେ ସହରର ଜନସଂଖ୍ୟା ଦ୍ୱିଗୁଣିତ ହୋଇଛି। ତେବେ ଜନସଂଖ୍ୟା ବୃଦ୍ଧି ଆଧାରରେ 2011ର ଲକ୍ଷ୍ୟ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ନୂତନ ରାସନ କାର୍ଡ଼ ତିଆରି କାର୍ଯ୍ୟ ବନ୍ଦ ହୋଇଛି। ତେବେ ପୁରୁଣା ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀ ଯାଞ୍ଚ ହେବା ପରେ ପୁଣି ନୂତନ ରାସନ କାର୍ଡ଼ ଆରମ୍ଭ ହେବ।